ଜୟ ଜୟ ପ୍ରଭୁ ସତ୍ୟନାରାୟଣ, ଜଗତ ଜୀବ ଆଶ୍ରୟ। ନ ଜିହ୍ୱା ନ ନାସା ନ ନେତ୍ର ନ କର୍ଣ୍ଣ, ନାହିଁ ପାଣି ନାହିଁ ପାଦ, ରୂପାନ୍ତର ହୋଇ ରହିଥାଅ ତୁମ୍ଭେ ହେ ପ୍ରଭୁ ରୂପାନନ୍ଦ। କ'ଣ ବିଲେଇ ଆଜି ମନ ଦୁଃଖ ନା? ବିଲେଇର ଆଜି ଟିକେ ମନ ଦୁଃଖ ହେଇଯାଇଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି ସକାଳୁ ସକାଳୁ ଉଠି। ଦେଖନ୍ତୁ, ସମସ୍ତେ ବସିକି ପାଠ ପଢ଼ନ୍ତି, କିନ୍ତୁ ଏଠି ଗୋଟେ ପିଲା ଶୋଇକି ପାଠ ପଢ଼ୁଛି, କାରଣ ଶୋଇକି ପାଠ ପଢ଼ିଲେ ଅଧିକ ପାଠ ଗୁଡ଼ା ମନେ ରହିବ। ଆଉ ମା ଏପଟେ ପୂଜା କରୁଛନ୍ତି। ଯାହା ହଉ, କି ସୁନ୍ଦର, ଆହା କି ଆନନ୍ଦମୟ। ଦେଖନ୍ତୁ, ପିଲାଟି ବସି ପାଠ ପଢ଼ୁଛି। ଆକ୍ଚୁଆଲି ଏ ପଢ଼ୁଥିଲା ସକାଳୁ, କିନ୍ତୁ ଉଠି ଯାଇଥିଲା। ଯେମିତି ଜାଣିଲା ଯେ ମୁଁ ମାନେ ବ୍ଲଗ୍ଟା ଷ୍ଟାର୍ଟ କଲି, ସେ ଫଟକିନି କ'ଣ କଲା ନା ବହିଟାକୁ ଆଣି ଥୋଇକି ପୁରା ବସି ପଡ଼ିଲା। ଆଉ ଯାହା ହଉ, ସେ ବ୍ଲଗ୍ ପାଇଁ ହଉ ପଛେ, ଟିକେ ବହି ତ ଆଟଲିଷ୍ଟ ଧରିକି ବସିଛି। ଧନ୍ୟବାଦ, ପାଠ ପଢ଼। ମୁଁ ଏବେ ଚାଲିଲି ସ୍କୁଲ। ମା, ଯାଉଛି। ସ୍କୁଲରୁ ଫେରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ଘରେ। ଦେଖିବା ସ୍କୁଲରୁ ଫେରି ମା ଆଜି କ'ଣ ସବୁ କରିବେ ରୋଷେଇବାସ।
ଖାଇନୁ, ଖାଇନୁ ତୁ?
ଆଉ ମାଡ଼ ଖାଇବୁ?
କିଛି ଖାଇନୁ? ନା ନା, ଯେତେ ଖାଇନୁ, ଖାଇଛୁ, ଖାଇନୁ, ଖାଇନୁ, ଖାଇନୁ। ଆ ମନ।
ଏଇ, ଖାଇନୁ ତୁ? ଖାଇନୁ, ଖାଇନୁ? ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ଖାଇବୁ।
କ ନାଇଁ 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 ନାଇଁ, କ ଖାଇବା କ'ଣ?
ଟାଟା କଲୁ, ଟାଟା, ଟାଟା, ହେଇ ଟାଟା, ଟାଟା, ଟାଟା କଲୁ। ଏଇ କିଏ ଦେଖିଲୁ ଏଇଠି? କିଏ ଦେଖ, ଏଇ ଟାଟା କଲୁ। ଟାଟା କର।
ତୁ କର, ତୁ କର, ତୁ କର, କର, ଟାଟା କର, ଟାଟା କର।
ହଁ, କ'ଣ ହଁ।
ଦେଖ, ଡ୍ୟାନ୍ସ କରୁଛି, ଦେଖ ଦେଖ।
No, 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 no.
dance କରୁଛି କିନ୍ତୁ।
ମାମା ଏଠି ଶିମ୍ବ ତୋଳିକି ଆଣିଛନ୍ତି। ସବୁ ତୋଳିକି ଏଠି ସବୁ ସେପାରେଟ୍ କରୁଛନ୍ତି, କାହା ଘରେ ସବୁ ଦିଆହବ ବୋଲି।
ଚାରି ଜଣ ଘରେ ଦିଆ।
ଚାରି ଜଣ ଘରେ।
ଆଉ କ'ଣ କରିବା, ଦେଇଦେବା ଆଉ ହବ କ'ଣ?
ହୁଁ, ହଁ, ଦେଇଦବ।
ତାଙ୍କ ଯାହାଙ୍କର ଦି ଜଣ ତାଙ୍କର ଅଳ୍ପ, ଯାହାଙ୍କର ଚାରି ଜଣ ତାଙ୍କର ବହୁତ ନା।
ହୁଁ, ହଉ, ବାଣ୍ଟି ଦିଅ। ଆମର ଆଜି ଆଉ ରହିବନି।
ନାଇଁ, ଆଜି ତ ଆମର ଆଇଁଷ ବାରି ଆଉ।
ହଉ ତାହେଲେ। ଶିମ୍ବ ଯାହା ହଉ ଦି ଦିଟା ଫଳୁଛି, ଦେଖିଲା ବେଳକୁ ଖୁସି ଲାଗୁଛି ନା କ'ଣ?
ହଁ, ନିଜେ ଫଳେଇଛ ନାଇଁ?
ହୁଁ।
ଠାକୁରଙ୍କ ଭୋଗ ପାଇଁ ମା ଏଠି ମଇଦାକୁ ଚକଟି ଚକଟି ରଖିଦେଇଛନ୍ତି। ଦେଖନ୍ତୁ, ତାକୁ ବି ସାଇଜରେ ବେଲିକିରି କାଟି ଦେଇଛନ୍ତି ଆଉ ତାକୁ ଛାଣୁଛନ୍ତି। ଡେଲି ଠାକୁରଙ୍କ ପାଖରେ ଭୋଗ ହେବା ଲାଗି ମା ଏମିତି କରିଦିଅନ୍ତି, ନହେଲେ ବୁନ୍ଦି ବି ଛାଣିକି ରଖିଦିଅନ୍ତି। ତ ତା ଭିତରେ ଯାହା ଆସିଲା ଭୋଗ ହେଲା, ନହେଲେ ଏଇଟା ଡେଲି ହୁଏ ଭୋଗ ଠାକୁରଙ୍କ ପାଖରେ। ଏବେ ଆମର ଭୋଗ ରେଡ଼ି ହେଇଯାଇଛି। କ'ଣ ବିଲେଇ ଆଜି ମନ ଦୁଃଖ ନା? ବିଲେଇର ଆଜି ଟିକେ ମନ ଦୁଃଖ ହେଇଯାଇଛି, କାରଣ ଆଜି ତାର ଆଇଁଷ ନାହିଁ। ଆଉ ବଡ଼ କଷ୍ଟରେ ବିଲେଇ ଆମର ବାଇଗଣକୁ ଚକଡ଼ୁଛି।
ଏଇଟା ପୋଡ଼ା ବାଇଗଣ ଅଧିକ ଟେଷ୍ଟ ଲାଗେ।
ବାଇଗଣକୁ ପୋଡ଼ିକି ଖାଇବ ବୋଲି ନିଜେ ନିଜେ ଯାଇ ବାଇଗଣକୁ ପୋଡ଼ିକି ଆଣିଛି, ଆଉ ସେଇଟା ବି ଚୁଲିରେ ପୋଡ଼ା ହେଇଛି, ବହୁତ ଟେଷ୍ଟି। ଆଉ ବିଲେଇ ତାର ଏଠି ପ୍ରିପେୟାର କରୁଛି।
ପଡ଼ିବ ଲଙ୍କା ପଡ଼ିବ, ଆଉ ପିଆଜ ପଡ଼ିବ, ଆଉ ରସୁଣ, ହେଲା, ରସୁଣ ଟିକେ ପଡ଼ିବ ଆଉ ଧଣିଆ ପତ୍ର ଆଉ ସୋରିଷ ତେଲ ଆଉ ଲୁଣ।
ଏସବୁ ଜିନିଷ ପଡ଼ିବ। ହଉ।
ମସ୍ତ ଲାଗିବ।
ଚାଲ।
ମସ୍ତ।
ପ୍ରିପେୟାର କର, ଦେଖାଯାଉ କେତେ ଟେଷ୍ଟି ଲାଗୁଛି ବିଲେଇଙ୍କ ହାତର ବାଇଗଣ ଭର୍ତ୍ତା। ଏଠି ଆମର ସବୁ ବଢ଼ା ସରିଯାଇଛି। ସବୁ ଭେଜ୍ ଆଇଟମ୍ ଆଉ ସବୁ ଦେଶୀ ଆଇଟମ୍। ଭାତ, ଡାଲମା ହେଇଛି, ଏଇଟା କୋବି ଆଳୁ ଭଜା ଆଉ ଶିମ୍ବ ଭଜା, ସବୁ ଭଜା ଆଉ କଲରା ଭଜା, କଲରା ଆଳୁ ଭଜା, ଏସବୁ ଜିନିଷ ଅଛି ଆଜି ଲଞ୍ଚରେ। ବିଲେଇ, ଏଡ଼େ ବଡ଼ ରାଗର ଚକଡ଼ୁଛୁ, ରାଗ ହେଇଯିବନି ତ?
ନା, ରାଗ ହବନି। ଇଏ ମାନେ ଠିକ ରାଗ ଅଛି, ବେଶୀ ନାହିଁ କି କମ୍ ନାହିଁ।
ଅଳ୍ପ ଚକଟରେ।
ଟିକେ ରଖିଦେବି କି?
ହୁଁ।
ଏ ଟିକେ ଥାଉ, ଯଦି ପକା ହବ ଇଏ ହବ। ବାସ୍ ବାସ୍।
ବଢ଼ିଆ ଦେଖାହେଉଛି। କେଉଁମାନଙ୍କୁ ସବୁ ବାଇଗଣ ଭର୍ତ୍ତା ଭଲ ଲାଗେ, ପୋଡ଼ା ବାଇଗଣ ଭର୍ତ୍ତା, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆପଣମାନେ ତ କମେଣ୍ଟ କରୁନାହାନ୍ତି ଆଉ ଭଲ ଲାଗୁନି, ସେଥିପାଇଁ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଭଲ ଲାଗିବ।
ଲୁଣ ଦିଅ।
ବିଲେଇ ଆମର ବହୁତ କଷ୍ଟରେ ଆଜି ମାନେ ଖାଇବ। ବିଲେଇର ସବୁବେଳେ ଆମର ମାଛ କି ଚିକେନ୍ ଦରକାର। ତାର ବେଶୀ ଫେଭରେଟ୍ କ'ଣ? ଚିକେନ୍ ନା?
ଚିକେନ୍।
ଚିକେନଟା ବହୁତ ଫେଭରେଟ୍ ତାର, ଚିକେନ୍ କଷା, ଲେଗ୍ ପିସ୍।
ମୁଁ ତ ସେ ଯୋଉ ଇଏ
ଖାଇ ଖାଇକି ବିଲେଇ ଆମର ଏମିତି ବଡି ସଡି ବନେଇଛି। ପ୍ରଥମେ ଆମର ବିଲେଇ ଟେଷ୍ଟ କରିବ, କାରଣ ଏତେ କଷ୍ଟରେ ଯେଉଁଠି ବାଇଗଣ ଭର୍ତ୍ତାଟା କରିଛି, ସେ ନିଜେ ଆଗେ ଟେଷ୍ଟ କରି କହିବ କେମିତି ହେଇଛି, ତାପରେ ମୁଁ ଖାଇବି। ଆଉ କେମିତି ହେଇଛି? ହଁ, ଢୋକିକିରି ଆରାମସେ କହ। କେମିତି ହେଇଛି?
ସବୁ ମିଶେଇ ଖାଇଲି, କେମିତି କହିବି ବାଇଗଣ ଭର୍ତ୍ତାଟା କେମିତି ହେଇଛି?
ଆଗେ ବାଇଗଣ ଭର୍ତ୍ତାଟା ଖାଇ କହ।
ବଢିଆ ହେଇଛି, ସିରିୟସଲି ଭଲ ହେଇଛି।
ଟେଷ୍ଟି।
ହୁଁ, ପୋଡ଼ା ଜିନିଷଟା ସବୁ ହିଁ ଟେଷ୍ଟ ଲାଗେ।
ଠିକ୍ ଅଛି। ଚାଲ, ଆମେ ବି ଏବେ ଖାଇବା।
ଏବେ ସବୁ
ଏବେ ସମସ୍ତେ ଆଇଁଷିଆ ହେଇଗଲେଣି।
ଆଇଁଷ ହେଲେ ମଙ୍ଗଳବାର ହେଇକି କିଛି ଛାଡୁନାହାନ୍ତି।
ଆପଣ ଏଠି ପାଠ ପଢୁଛନ୍ତି ନା ସମୋସା ଖାଉଛନ୍ତି?
ପାଠ ପଢୁ ପଢୁ ବାପା ଆଣି ପହଞ୍ଚିଲେ ସମୋସା। ସ୍ପେଶାଲ ମୋ ପାଇଁ। ତୁ ଖାଇବୁନି, କେବଳ ମୁଁ ଖାଇବି।
ହଉ, ଖାଇଦିଅ। ଖାଅ ଖାଅ, ଦେଖେଇଲ।
ପୁରା ଗରମ ଗରମ ଅଛି, ବଢିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ପ୍ରତିଦିନ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର କିଛି ପୁସ୍ତକ ପଢ଼ାପଢ଼ି କରେ। ସେଥିରୁ ଆପଣମାନେ ଜାଣିଥିବେ, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ନିଜ ହାତ ଲିଖିତ ଗୋଟେ ବହି ଅଛି, ଯାହାର ନାମ ହେଉଛି କଳି ଭାଗବତ ଏବଂ ଗଜେନ୍ଦ୍ର ଗୀତିକା। ସେ ବହି ଦୁଇଟି ମୁଁ ପ୍ରତିଦିନ ଠାକୁରଙ୍କ ପାଖରେ ଟିକେ ପଢ଼େ ଆଉ ମୋତେ ନିଜକୁ ଶାନ୍ତି ଲାଗେ। ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି, ମୁଁ କରମଳା ଆଶ୍ରମକୁ ଯାଇଥିଲି ଏବଂ ଜଣେ ସନ୍ନ୍ୟାସୀ ସେ ମୋତେ ପରାମର୍ଶ ଦେଇଥିଲେ କି ପ୍ରତିଦିନ ଠାକୁରଙ୍କ ପାଖରେ କିଛି ନା କିଛି ବହି ପଢ଼ିବାକୁ। ଆଉ ମୁଁ ସେବେଠାରୁ କ୍ଲାସ୍ 8ରୁ ପ୍ରତିଦିନ ମୁଁ ଠାକୁରଙ୍କ ପାଖରେ କଳି ଭାଗବତ ପଢ଼େ ଆଉ ମୋ ମନକୁ ଶାନ୍ତି ଲାଗେ। ଆଉ ମୁଁ ଯେଉଁଦିନ ନ ପଢ଼ିଥାଏ, ସେଦିନ ମୋତେ ବିଲକୁଲ ଭଲ ଲାଗେନି। ଆଉ ମୁଁ ଆଗରୁ କିଛି କିଛି ଗୀତ ଗାଉଥିଲି, କିନ୍ତୁ ସେସବୁ ସ୍କୁଲ ଟାଇମ୍ ପରେ ସେସବୁ ବନ୍ଦ କରିଦେଲି। ଯେହେତୁ ସେଥିପାଇଁ ହୁଏତ ମୋ ମାନେ ଅଭ୍ୟାସ ରହିଲାନି ଆଉ ସେସବୁ ବନ୍ଦ ହେଇଗଲା। କିନ୍ତୁ ବୋଧେ ଠାକୁର କିଛିଟା ମୋତେ ଦେଇଛନ୍ତି, ମାନେ ସେ କଳା, ଆଉ ସେ ଜାଣିଛନ୍ତି ଇଏ କେଉଁଠି ପଢ଼ୁ ନ ପଢ଼ୁ, ମୋ ପାଖରେ ଟିକେ ପଢ଼ୁ, ମୁଁ ଭାବେ। ଆଉ ମୋତେ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷି ମିଳେ ମୋତେ ଏ ବହି ପଢ଼ିଲେ। ଠାକୁରଙ୍କର କଳି ଭାଗବତ ଏବଂ ଗଜେନ୍ଦ୍ର ଗୀତିକା ଦୁଇଟି ବହି ମୁଁ ପ୍ରତିଦିନ ପଢ଼େ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଟିକେ ଶୁଣଉଛି।
ପ୍ରଥମେ ଗଜେନ୍ଦ୍ର ଗୀତିକାରୁ ଟିକେ ଶୁଣାଉଛି ଆପଣମାନଙ୍କୁ। ସ୍ତୁତି ରତ୍ନହାର ଶ୍ଲୋକ। ଯସ୍ୟାବତାର ଗାୟନ୍ତେ ଶରୀରୀ ଶରୀରିଣୀ, ତୈସ୍ତୈଋତୁଲ୍ୟାତିଶये ବୀର୍ଯ୍ୟ ଦେହି ସ୍ୱସଙ୍ଗତୈ। ପ୍ରଥମ ଲହରୀ। ଜୟ ଜୟ ପ୍ରଭୁ ସତ୍ୟନାରାୟଣ, ଅବ୍ୟକ୍ତ ଚ ଅନାମୟ। ଜୟ ଜୟ ପ୍ରଭୁ ସତ୍ୟନାରାୟଣ, ଜଗତ ଜୀବ ଆଶ୍ରୟ। ନ ଜିହ୍ୱା ନ ନାସା ନ ନେତ୍ର ନ କର୍ଣ୍ଣ, ନାହିଁ ପାଣି ନାହିଁ ପାଦ। ରୂପାନ୍ତର ହୋଇ ରହିଥାଅ ତୁମ୍ଭେ, ହେ ପ୍ରଭୁ ରୂପାନନ୍ଦ। ଅରୂପରୁ ଆସି ରୂପରେ ପ୍ରକାଶ ହୋଇ ଖେଳ କରୁଥାଅ। ଏକ ବ୍ରହ୍ମ ବେନି ଭାଗ ହୋଇଅଛ, ବୋଲାଅ ଆନନ୍ଦମୟ। ଜୟ ପୂର୍ଣ୍ଣାନନ୍ଦ ଶ୍ରୀ ରାଧା ଗୋବିନ୍ଦ, ଜୟ ଜୟ ପ୍ରେମାନନ୍ଦ। ଭକତ ସମୂହ ଚିର ଶାନ୍ତିଦାତା, ତୁମ୍ଭେ ପରା ଆଦି କନ୍ଦ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୁମ୍ଭର ଚରଣୁ ପ୍ରକାଶ ହୁଏ। ସେହି ପାଦ ଯାକୁ ସୁଦୟା କରଇ, ତାର ମହାଭାଗ୍ୟୋଦୟେ। ସେହି ପାଦ ଯାକୁ ସୁଦୟା କରଇ, ବୋଲାଇ ସେହି ନିର୍ଭୟ। ଅଭିରାମ ସେହି ଚରଣ ସରୋଜ ସଦା କରିଛି ଆଶ୍ରୟ। ଜନ୍ମେ ଜନ୍ମେ ମୁହିଁ ତୁମ୍ଭର ସେବକ, ହେ ପଦ୍ମ ପଲାଶ ନେତ୍ର। ଜନ୍ମେ ଜନ୍ମେ ତୁମ୍ଭ ଚରଣ କମଳେ କରିଛ ପରା ଭକତ। ତୁମ୍ଭେ ଯାହା ଆଜ୍ଞା ଦିଅ ଦୀନବନ୍ଧୁ, ତାହା ମାତ୍ର କରୁଥାଇ। ଏଣୁ ମୁହିଁ ତୁମ୍ଭ ଆଜ୍ଞାକାରୀ ହୋଇ ଯୁଗେ ଯୁଗେ ରହିଥାଇ। ତୁମ୍ଭେ ତ ସ୍ୱାମୀ ହେ ଯନ୍ତ୍ରୀ ହୋଇଅଛ, ମୁହିଁ ଯନ୍ତ୍ର ହୋଇଅଛି। ଯନ୍ତ୍ରୀ ଯେଉଁପରି ଯନ୍ତ୍ରକୁ ଚଳାଏ, ଯନ୍ତ୍ର ସେପରି ଚଳୁଛି। ଏହି ପଦରେ ତ ସକଳ ରହିଛି, ଆଉ କିସ ଜଣାଇବି? ଯାହା ଦେଉଥିବ ତାହା ନେଉଥିବ, ଭଲ ମନ୍ଦକୁ ନ ଭାବି। ନାହିଁ ମୋର ବୁଦ୍ଧି, ନାହିଁ ମୋର ଜ୍ଞାନ, ବିବେକ ତ ମୋର ନାହିଁ। ନାହିଁ ମୋର ଭାବ, ନାହିଁ ମୋ ଭାବ, ପାପ ପୁଣ୍ୟ ନ ଜାଣଇ। ହେ ସାରସ ମୁଖ, ନାହିଁ ଦୁଃଖ ସୁଖ, ନାହିଁ ମାନ ଅପମାନ। ନାହିଁ ମୋର ସ୍ୱର୍ଗ, ନାହିଁ ମୋର ନର୍କ, ଉଭୟ କଲି ସମାନ। ତ୍ରିଭୁବନ ମୋର ଶୂନ୍ୟ ଯେଣୁ ହେଲା, ଏଣୁ ହେଲି ନିରାଶ୍ରୟ। ନିରାଶ୍ରୟକୁ ଜଗଦୀଶ ରଖନ୍ତି, ନ ଜାଣ କି ଦୟାମୟ। ତୁମ୍ଭେ ସ୍ୱାମୀ ମୋ ମା, ତୁମ୍ଭେ ସ୍ୱାମୀ ମୋର, ମୁଁ ମାତ୍ର ତୁମ୍ଭର, ଏଥିପରି କଥା ନାହିଁ। ତୁମ୍ଭେ ନନ୍ଦିଘୋଷେ ସାରଥି ନୋହିଲେ ରଥ ତ ଚଳିବ ନାହିଁ। ତୁମ୍ଭ ଆଜ୍ଞାକାରୀ ଅପରାଧୀ ହେଲେ ତୁମ୍ଭେ ହେବ କୃପା ସିନ୍ଧୁ। ତୁମ୍ଭ ଆଜ୍ଞାକାରୀ ଦୀନ ଜନ ହେଲେ ତୁମ୍ଭେ ହେବ ଦୀନବନ୍ଧୁ। ତୁମ୍ଭ ଆଜ୍ଞାକାରୀ ପତିତ ହୋଇଲେ ତୁମ୍ଭେ ହୋଇବ ପାବନ। ତୁମ୍ଭ ଆଜ୍ଞାକାରୀ ମୀନ ହୋଇଥିଲେ ତୁମ୍ଭେ ହୋଇଥିବ ବନ। ତୁମ୍ଭ ଆଜ୍ଞାକାରୀ ପୁତ୍ର ହୋଇଥିଲେ ତୁମ୍ଭେ ଜନନୀ ହୋଇବ। କେତେ ଦୋଷ ପଛେ ପୁତ୍ର କରିଯିବ, କୋଳେ ମାତ୍ର ଧରିଥିବ। ତୁମ୍ଭ ଆଜ୍ଞାକାରୀ ଭାବ ହୋଇଥିଲେ ତୁମ୍ଭେ ହୋଇଥିବ ଗ୍ରାହୀ। ତେଣୁ ଭାବଗ୍ରାହୀ ନାମକୁ ବହିବ, ଏଥିପରି କଥା ନାହିଁ। ଅଭିରାମ ବାଇ ତୁମ୍ଭ ଆଜ୍ଞାକାରୀ, ଆଜ୍ଞା ଦେଇଅଛ ହରି। ସ୍ତୁତି ରତ୍ନହାର ଗୀତା ଲେଖିବାକୁ କହିଅଛ ସତ୍ୟ କରି। ତୁମ୍ଭ ଆଜ୍ଞାକୁ ଅବଜ୍ଞା କରିବାକୁ ସଂସାରେ କେହି ନାହାନ୍ତି। ତୁମ୍ଭ ଆଜ୍ଞାକୁ ଯେ ଅବଜ୍ଞା କରନ୍ତି, ମୂଳରୁ ପୋଡ଼ି ଯାନ୍ତି। ତୁମ୍ଭର ଆଜ୍ଞାରେ ସୁଧାଂଶୁ ମଉଳି ସୃଷ୍ଟି ବିଲୟ କରନ୍ତି। ତୁମ୍ଭର ଆଜ୍ଞାରେ ବନଜ ନନ୍ଦନ ବିଶ୍ୱ କରନ୍ତି ଉତ୍ପତ୍ତି। ତୁମ୍ଭର ଆଜ୍ଞାରେ କ୍ଷୀରାବ୍ଧି ତନୟା ସର୍ବଜୀବେ ପଡ଼ି ଦିଅନ୍ତି। ତୁମ୍ଭର ଆଜ୍ଞାରେ ସୁଧାଂଶୁ ସବିତା ଦିନ ରାତି କରୁଛନ୍ତି। ପଞ୍ଚଭୂତମାନେ ତୁମ୍ଭ ଆଜ୍ଞା ପାଳି ଯେଝା କର୍ମେ ଛନ୍ତି ରହି। ହୁକୁମରେ ତୋର ସଂସାର ଚଳୁଛି, ହାକିମଙ୍କୁ ଦେଖା ନାହିଁ। ତୁମ୍ଭେ ଯଦି ଅଗମ୍ୟରେ ନ ରହନ୍ତ, ସମସ୍ତେ ଗମି ଦେଖନ୍ତେ। ଭକତ ଭକ୍ତ ବୋଲିଣ ସଂସାରେ କିମ୍ପାଇ ବଛା ହୁଅନ୍ତେ। ବୁଝିଲେ ତୁମ୍ଭେ ଅଗମ୍ୟେ ନ ରହିଛ, ଦୃଷ୍ଟି ଅଗ୍ରେ ଅଛ ରହି। ବିଷୟା ନେତ୍ରକୁ ନ ଦିଶୁଛ ପ୍ରଭୁ, ନିର୍ବିଷୟା ନେତ୍ରେ ପାଇ। ନାନା ଉପାୟରେ ନୁହଁ ତୁମ୍ଭେ ଦୃଶ୍ୟ, ନିର୍ମଳ ଭକ୍ତିରେ ଅଛ। ଭାବକୁ ତୁମ୍ଭେ ଗ୍ରହଣ କରିବାରୁ ଭାବଗ୍ରାହୀ ବୋଲାଉଛ। ଯେତେ ଭାବରେ ମୁଁ ଭାବିବି ତୁମ୍ଭଙ୍କୁ, ସର୍ବଭାବେ ତୁମ୍ଭେ ଥିବ। ମୋତେ ଭାବ ଦତ୍ତ କରି ତୁମ୍ଭେ ସିନା ଆନନ୍ଦରେ ନେଇଯିବ। ଅସୀମ ଭାବ ମୁହିଁ କରିପାରିବି ତୁମ୍ଭଙ୍କୁ ଲଭିବା ପାଇଁ। ମୁହିଁ ଯେତେବେଳେ ପାଦଜ ଲୋଡ଼ିବି, ଆପଣ ଦେବ ବଢ଼ାଇ। ତୁମ୍ଭର ପ୍ରୀତ୍ୟର୍ଥେ ଯେତେ କର୍ମ ମୋର ସର୍ବ ନିର୍ବିଘ୍ନରେ ହେବ। ତୁମ୍ଭ ଛଡ଼ା ଯେତେ କର୍ମ କରିବି ମୁଁ ସର୍ବବିଘ୍ନ କରାଇବ। ମୁହିଁ ଯେତେବେଳେ ବିରସ ହୋଇବି, ତୁମ୍ଭେ ମୋତେ ହସାଇବ। ମୁହିଁ ତୁମ୍ଭ ଭାବେ ନ ରସିବା ବେଳେ ତୁମ୍ଭେ ମୋତେ ରସାଇବ। ମୁହିଁ ଯେତେବେଳେ କର୍ମର ଫଳକୁ ଆପଣଙ୍କୁ ଦେଉଥିବି, ତୁମ୍ଭେ ଆନନ୍ଦରେ ନେଇ ଯାଉଥିବ ଭଲ ମନ୍ଦକୁ ନ ଭାବି। ଭଲ ହୋଇଥିଲେ ଭଲ ନେଉଥିବ, ମନ୍ଦରେ ମନ୍ଦ ପାଇବ। ତୁମ୍ଭେ ହୃଷିକେଶ ହୃଦ ପଦ୍ମେ ରହି ଯାହାକି କରାଉଥିବ। ଏଥିପରେ ଆଉ କଥା କିଛି ନାହିଁ, ଆହେ ସତ୍ୟ ନାରାୟଣ। ଖେଳରେ ତୁମ୍ଭର କିସ ଅବା କାର୍ଯ୍ୟ, ଭକ୍ତ ହୋଇଲେ ଅଜାଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ତ ଆପଣମାନଙ୍କୁ ଗଜେନ୍ଦ୍ର ଗୀତିକାରୁ କିଛି ପଢ଼ିଲି, ଆପଣମାନେ ଶୁଣିଲେ। ପୁଣି କେବେ ଆପଣମାନଙ୍କୁ କଳି ଭାଗବତରୁ ପଢ଼ିକି ଶୁଣେଇବି। ଆଜି ପାଇଁ ଏତିକି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ବି ଭଲ ଲାଗିବନି। ଆଜି ପାଇଁ ଏତିକି।